ଆଜିର କାଲାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ଆମେ ଭାଷା ବିକାଶରେ ଜଳଚର ଜୀବ ପଢ଼ିବା। ପୋଖରୀ ପାଣିରେ ମାଛଟିଏ ଖୁସିରେ ଖେଳୁଅଛି। ପୋଖରୀ ପାଣିରେ ମାଛଟିଏ ଖୁସିରେ ଖେଳୁଅଛି। କଇଁଛଟିଏ ପାଣି ଭିତରୁ ମାଟି ଉପରକୁ ଯାଉଛି। କଇଁଛଟିଏ ପାଣି ଭିତରୁ ମାଟି ଉପରକୁ ଯାଉଛି। ବେଙ୍ଗ ଦୁଇଟି ସାରୁ ଗଛ ମୂଳେ ବସିଛନ୍ତି। ବେଙ୍ଗ ଦୁଇଟି ସାରୁ ଗଛ ମୂଳେ ବସିଛନ୍ତି। ପୋଖରୀ ପାଖରେ କଙ୍କଡ଼ାଟିଏ ଅଛି। କଇଁଛ, ବେଙ୍ଗ ଆଉ କଙ୍କଡ଼ା ପାଣି ଭିତରେ ରହନ୍ତି ଓ ପାଣି ଭିତରେ ବାହାରେ ମଧ୍ୟ ରହନ୍ତି। କଇଁଛ, ବେଙ୍ଗ ଆଉ କଙ୍କଡ଼ା ପାଣି ଭିତରେ ରହନ୍ତି ଓ ପାଣି ବାହାରେ ମଧ୍ୟ ରହନ୍ତି। ମାଛ ପାଣି ବିନା ରହିପାରେ ନାହିଁ। ତାପରେ ଆମେ ଶିଶୁ ଏହା ଚିତ୍ର ଦେଖି କହିବା, ପୁଣି ଥରେ ଚିତ୍ର ନ ଦେଖି କହିବା। କହିବା ସମୟରେ ସବୁବେଳେ ଶୁଦ୍ଧ ଉଚ୍ଚାରଣ କରି କହିବାକୁ ଚେଷ୍ଟା କରିବା ଆଉ ପୂର୍ଣ୍ଣ ବାକ୍ୟରେ କହିବା। ତାପରେ କିଛି ପ୍ରଶ୍ନ ଅଛି। ପୋଖରୀ ପାଣିରେ କିଏ ଖେଳୁଛି? ପୋଖରୀ ପାଣିରେ କିଏ ଖେଳୁଅଛି? କଇଁଛଟି ପାଣି ଭିତରୁ କେଉଁଠାକୁ ଯାଉଛି? ସାରୁ ଗଛ ମୂଳେ କିଏ ବସିଛନ୍ତି? ପୋଖରୀ ପାଖରେ କିଏ ଅଛି? କିଏ କିଏ ପାଣି ଭିତରେ ଆଉ ବାହାରେ ମଧ୍ୟ ରହନ୍ତି? ମାଛ କାହା ବିନା ରହିପାରେ ନାହିଁ? ଏହିସବୁ ପ୍ରଶ୍ନ ଶିଶୁଙ୍କୁ ପଚାରିବା। ଶିଶୁ ପୂର୍ଣ୍ଣ ବାକ୍ୟରେ ଏହାର ଉତ୍ତର ଦେବେ। ଧନ୍ୟବାଦ। ଭାରତ ମାତା କି।